ନମସ୍କାର, ମୁଁ ଗାୟତ୍ରୀ। ଜାଗ୍ରତ ଭାରତ ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ। ଜିନ୍ଦଲ ଗେଟ୍ ସମ୍ମୁଖରେ ଟ୍ରକ୍ ଇନୋଭା ମୁହାଁମୁହିଁ ଧକ୍କା, ଦୁଇ ମୃତ, ଜଣେ ଗୁରୁତର, ସିସିଟିଭି ଫୁଟେଜରୁ କଏଦ। ଅନୁଗୁଳ ଜିଲ୍ଲା ନିଶା ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଗତ ରାତିରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ଦୁଇ ଜଣଙ୍କର ମୃତ୍ୟୁ। 63 ନମ୍ବର ଜାତୀୟ ରାଜପଥ ଅନୁଗୁଳ ଛେଣ୍ଡିପଦା ରାସ୍ତାର ଜିନ୍ଦଲ ଗେଟ୍ ସମ୍ମୁଖରେ କୋଇଲା ଟ୍ରକ୍ ଓ ଇନୋଭା ପିଟି ହୋଇଥିଲେ। କାର୍ ଚୁରମାର ହୋଇଯାଇଥିବା ବେଳେ ଦୁଇ ଯାତ୍ରୀଙ୍କର ଶୋଚନୀୟ ମୃତ୍ୟୁ ଘଟିଥିଲା। ଜଣଙ୍କର ଅବସ୍ଥା ସଙ୍କଟାପନ୍ନ ରହିଥିବାରୁ ଅନୁଗୁଳ ଚିକିତ୍ସାଳୟ ପ୍ରାଥମିକ ଚିକିତ୍ସା ପରେ କଟକ ସ୍ଥାନାନ୍ତରିତ କରାଯାଇଛି। ସୂଚନା ମୁତାବକ, ଅନୁଗୁଳ ପଟରୁ ଏକ ଟ୍ରକ୍ ଛେଣ୍ଡିପଦା ଆଡ଼କୁ ଯାଉଥିବା ବେଳେ ନିଶାସ୍ଥିତ ଜିନ୍ଦଲ ନିକଟରେ ଏକ ଇନୋଭା ସହ ମୁହାଁମୁହିଁ ଧକ୍କା ହୋଇଥିଲା। ଫଳରେ ଇନୋଭାରେ ବସିଥିବା ଦୁଇ ଜଣଙ୍କର ଘଟଣାରେ ସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତକମାନଙ୍କ ମଧ୍ୟରୁ ଜଣେ ଜରାସିଂହା ଗ୍ରାମର ସୌମ୍ୟ ସାହୁ, ଅନ୍ୟ ଜଣଙ୍କର ପରିଚୟ ମିଳିନାହିଁ। ଗାଡ଼ିରେ ଚାରିଜଣ ବସିଥିବା ବେଳେ ଟାଙ୍ଗିରି ଗାଁର ଚିନ୍ମୟ ସାହୁଙ୍କୁ ନିଶା ପୋଲିସ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଅନୁଗୁଳ ଚିକିତ୍ସାଳୟରେ ଭର୍ତ୍ତି କରିଥିଲା। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଦୁଇ ଗାଡ଼ି ଜବତ କରି ତଦନ୍ତ କରୁଛି। ଏଥିସହ ଦୁର୍ଘଟଣାର ସତ୍ୟତା ପ୍ରଶ୍ନ ସୃଷ୍ଟି ହୋଇଥିବା ବେଳେ ସିସିଟିଭି ଫୁଟେଜରୁ ସତ୍ୟତା ଆପଣମାନେ ଦେଖିପାରୁଥିବେ। ଛେଣ୍ଡିପଦାରୁ ସିପୁନ ସାହୁଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।